ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି ଆଣ୍ଡ welcome କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ଆସନ୍ତୁ ଜାଣିବା, ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ପୁଣି ଥରେ ନେଇ ଆସିଛି। ତେବେ ଆଜି ଜାଣନ୍ତୁ, ଆଜି ହେଉଛି ଆମ ରେସିପି କ'ଣ କରିବା, ବ୍ରେଡ ଚପ। ଆପଣ ବ୍ରେଡ ପକୋଡ଼ା ମଧ୍ୟ କହିପାରିବେ ୟାକୁ। ଦେଖନ୍ତୁ, ବ୍ରେଡ ଚପ ବନାଇବା ପାଇଁ ମୁଁ ବ୍ରେଡ୍ ନେଇଯାଇଛି, କିଛି କିଛି ପିସ୍ ବ୍ରେଡ୍ ନେଇଯାଇଛି। ତାପରେ ଟମାଟର ଛୋଟ ଛୋଟ ପିସ୍ କାଟି ନେଇଛି, ପିଆଜ କାଟିକି ରଖିନେଇଛି, ତାପରେ କଞ୍ଚା ଲଙ୍କା ଗୋଟେ କାଟି ନେଇଯାଇଛି। ତାପରେ ଦେଖନ୍ତୁ, ଆଳୁକୁ ମଧ୍ୟ ଦୁଇଟା ଛୋଟ ଛୋଟ ଦୁଇଟା ଆଳୁ ନେଇଯାଇଛୁ, ତାକୁ ସିଝେଇ ଦେଇଛୁ। ତାକୁ ଏବେ କ'ଣ କରିବୁ, ୟାକୁ ଚକଟିକି ତାକୁ କଢ଼େଇରେ ବସେଇକି ଏତିକି। ତାପରେ ବେସନ ବି ନେଇଯାଇଛୁ। ବେସନ ତାକୁ ବ୍ରେଡ ଚପ ବନେଇବା ପାଇଁ ବେସନ ବି ଦରକାର। ବେସନ ଆମେ ଏଇ ଚାମଚରେ 3 ଚାମଚ ନେଇଯାଇଛୁ। ଯଦି ମଝିରେ ଆଉ ଦରକାର ହେବ ତ ଆମେ ମଝିରେ ଦେଇଦେବା। 3 ଚାମଚ ଏବେ ବର୍ତ୍ତମାନ ନେଇଯାଇଛୁ। ତେବେ କ'ଣ କରିବା, ଚାଲନ୍ତୁ ୟାକୁ ଆମେ ପ୍ରଥମେ ଚଟଣି ବନେଇଦେବା। ବ୍ରେଡ ଚପ ବନେଇବା ପାଇଁ ଚଟଣି ବନେଇଦେବା। ଏବେ ଚାଲନ୍ତୁ ପ୍ରୋସେସ୍ ତାର। ଦେଖନ୍ତୁ, ସେ ଟିକେ କେବଳ ଲୁଣ ଦେଇ ଦେଉଛନ୍ତି। ଲୁଣ ଦେଇକି ତାକୁ ଭଲ ଭାବରେ ଚକୁଟି ନେଉଛନ୍ତି। ଆପଣ ବି ଏମିତି ପ୍ରଥମେ ଲୁଣ ଦେଇଦେବେ। ଆମେ କଢ଼େଇରେ ଏଇଥିପାଇଁ ଲୁଣ ଦେବୁ, କଢ଼େଇରେ ଦେଲେ ଟାଇମ୍ ଲାଗେ ଟିକେ, ଟିକେ ସମୟ ଲାଗେ କି ସେଇଟା ମିକ୍ସିଂ ହେବା ପାଇଁ। କିନ୍ତୁ ଆପଣ ୟାକୁ ହାତରେ ଯଦି ଚକଟିବେ ବହୁତ ହି ବଢ଼ିଆ। ତ ଆପଣ ଟ୍ରାଏ କରନ୍ତୁ କି ହାତରେ, ଯେଉଁଟାକି ପୁରା ଭଲ ଭାବରେ ପୁରା ମିକ୍ସିଂ ହେଇଯିବ। ତ ୟାକୁ ଭଲ ଭାବରେ ଏମିତି ହିଁ ଆପଣ ପୁରା ଚକୁଟି ନିଅନ୍ତୁ। ଦେଖନ୍ତୁ, ତେଲ ଦେଇଦେଲେ ସେ ବର୍ତ୍ତମାନ କଢ଼େଇରେ। ତେଲ ଦେଇ ସାରିକି ସେ କ'ଣ କରିଲେ, ଫୁଟିବା ପାଇଁ ଜିରା ଦେଇଦେଲେ। ତାପରେ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଲଙ୍କା କାଟିଥିଲେ, ଲଙ୍କା ପିସ୍ ସେ ଦେଇଦେଲେ। ତାପରେ ଦେଖନ୍ତୁ, କଟା ଯାଇଥିବା ପିଆଜ, ଆପଣ କଟା ଯାଇଥିବା ପିଆଜକୁ ମଧ୍ୟ ଦେଇଯିବେ। ଏମିତି ପତଳା ପତଳା ସରୁ ସରୁ ଆପଣ ପିଆଜ କାଟିବେ। ତାପରେ ୟାକୁ ଟିକେ ଭାଜି ନେବେ, ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ପୁରା ଭାଜି ହେଇ ଆସିଲାଣି, ଭାଜିଗଲାଣି। ତାପରେ ସେ କ'ଣ କଲେ, କଟା ଯାଇଥିବା ଟମାଟରକୁ ସେ ଦେଇଦେଲେ। ଟମାଟରକୁ ଏବେ କିଛି ସମୟ ପାଇଁ ଟିକେ ଭାଜି ନେବା। ତାପରେ ଗୋଟେ ଚାମଚ ଦେଖନ୍ତୁ ସେ ଲଙ୍କା ଦେଲେ, ଗୋଟେ ଚାମଚ ହଳଦୀ ଦେଲେ। ତ ଏଇସବୁକୁ ଦେଇକି ଆପଣ କ'ଣ କରିବେ, ଭଲ ଭାବରେ ୟାକୁ ପୁରା ଭାଜି ନେବେ। ତାପରେ ଲୁଣ ଆପଣ ଗୋଟେ ଚାମଚ ନେଇଯିବେ, ଦେଖିକି ଆପଣଙ୍କର କ୍ୱାଣ୍ଟିଟି ନେଇଯିବେ। ଯେତିକି ଆପଣ ଆଳୁ ମସଲା ବନେଇଛନ୍ତି ସେତିକି ପାଇଁ ଆପଣ ଲୁଣ ନେଇଯିବେ। ତ ଆମେ ଗୋଟେ ଚାମଚ ନେଇଯାଇଛୁ, ଗୋଟେ ଚାମଚରୁ ଟିକେ କମ୍। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ନେଇଯିବେ। ତାପରେ ଆଉ ଟିକେ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ୟାକୁ ଟିକେ ରଖିନେବେ, ଭାଜି ହେଇଯିବ ସେ ବହୁତ ଭଲ ଭାବରେ। ଦେଖନ୍ତୁ, ଟମାଟର ବର୍ତ୍ତମାନ ପୁରା ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଦେଖନ୍ତୁ, ଆପଣ ଯେଉଁ ଆଳୁକୁ ଆପଣ ଭଲ ଭାବରେ ଚକୁଟିକି ରଖିଥିଲେ, ସେଇ ଆଳୁକୁ ଲୁଣ ମିଶେଇକି ଆମେ ଚକୁଟି ଦେଇଥିଲୁ। ଆପଣ ବି ଲୁଣ ମିଶେଇକି ଚକୁଟି ନେବେ। ତ ସେଇ ଅନୁସାରେ ଆପଣ ଲୁଣ ଦେବେ। ଇଏ ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ମିଶେଇ ନେବେ, ପୁରା ଭଲ ଭାବରେ ମିଶେଇ ନେବେ, ତାକି ସେ ଯେଉଁ ମସଲା ଥିଲା ଟମାଟରକୁ ଆଳୁ ପୁରା ଭଲ ଭାବରେ ମିଶିଯିବ। ଆପଣ ପ୍ରଥମେ କ'ଣ କରିବେ, ବ୍ରେଡ ଚପ ବନେଇବା ପାଇଁ ନା ପ୍ରଥମେ ଆପଣ କ'ଣ କରିବେ, ମସଲାକୁ ରେଡ଼ି କରିନେବେ। ଆମେ ଏଇ ଯେମିତି ଦେଖନ୍ତୁ, ମସଲାକୁ ଆମେ ରେଡ଼ି କରିନେଲୁ। ଆପଣ ବି ଏମିତି ଆଳୁ ମସଲାକୁ ଭଲ ଭାବରେ ରେଡ଼ି କରିନେବେ। ତାପରେ ବ୍ରେଡ ଚପ୍ ପ୍ରୋସେସ୍କୁ ଆମେ ଯିବା। ତେବେ ଚାଲନ୍ତୁ। ଦେଖନ୍ତୁ, ଭର୍ତ୍ତା ବି ପୁରା ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ଏଇ ଦେଖନ୍ତୁ, ସେ କଢ଼େଇରେ ବି ଲାଗୁନି, ପୁରା ଭଲ ଭାବରେ ହେଇଗଲା। ହେଇସାରିଲା ପରେ ଆପଣ ଜାଣିବେ କଢ଼େଇରେ ବି ସେ ଲାଗିବନି ବିଲକୁଲ ବି। ପୁରା ଦେଖନ୍ତୁ, ବହୁତ ଭଲ ଭାବରେ ସେ ମିକ୍ସିଂ ହେଇକି ପୁରା ରେଡ଼ି ହେଇଗଲା ଆମର ଏଇଟା। ଏବେ ଆମର ଇଏ ହେଇଗଲା। ଏବେ ୟାକୁ ଆମେ ନେଇକି ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ରଖିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ସେ ନେଇକି ରଖିନେଲେ। ଦେଖନ୍ତୁ, 2-3 ଚାମଚ ଆମେ ନେଇଯାଇଛୁ। ତାପରେ ଆମେ କ'ଣ କରିବା, ପାଣି ଟିକେ ଦେଇଦେବା, ଅଧିକ ପାଣି ଦେବେନି। ଦେଖନ୍ତୁ, କେଉଁ କେତିକିରେ ଆପଣ ବ୍ୟାଟରଟା ପ୍ରସ୍ତୁତ କରିବେ ଦେଖିନିଅନ୍ତୁ। ତାପରେ ଲୁଣ ଦେଖନ୍ତୁ, ଲୁଣ ଯେତିକି ଦରକାର ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ନେଇଯିବେ। ଆମେ 1/4 ଟିକେ ଲୁଣ ନେଇଯାଇଛୁ। ତାପରେ ଦେଖନ୍ତୁ, ଭଲ ଭାବରେ ୟାକୁ ଟିକେ ବନେଇ ନେବେ। ଅଧିକ ପାଣିଆ କରିବେନି କି ୟାକୁ ଟିକେ ଅଧିକ ଏମିତି କିଛି, ପୁରା ଠିକ୍ଠାକ୍ ପରଫେକ୍ଟଲି କରିବେ, ଯେତିକିରେ ଆପଣ ଆଉ ଟିକେ କରିପାରିବେ। ୟାକୁ ପାଣି ଦେଇକି ଭଲ ଭାବରେ ଫେଣ୍ଟିବେ, ତାକି ଯେଉଁ ଏମିତି ସବୁ ଟିକେ ଟିକେ ଗୋଳା ଗୋଳା ବାହାରୁଛି ସେଇଟା ଯେମିତି ବାହାରିବନି। ତାକୁ ଭଲ ଭାବରେ ପୁରା ଫେଣ୍ଟି ନେବେ। ଆଉ ଟିକେ ପାଣି ବର୍ତ୍ତମାନ ଆମେ ଏଇଠି ଦେଇଦେବା। ବ୍ୟାଟରଟା ଭଲ ଭାବରେ ପ୍ରସ୍ତୁତ ହେଇନି, ତ ଆପଣ ମଝିରେ ଆଉ ଟିକେ ପାଣି ନେଇଯିବେ। ପ୍ରଥମରୁ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ କରି ଆପଣ ପାଣି ଦେବେ ଏଟାରେ। ଦେଖନ୍ତୁ, ଏତିକିରେ ବନେଇବେ ଆପଣ। ଏତିକିରେ ବ୍ୟାଟରଟା ଆପଣ ଦେଖିପାରୁଛନ୍ତି, ଏତିକିରେ ଆପଣ ଅଧିକ ପାଣିଆ କରିବେନି, ଏତିକିରେ ହିଁ କରି ବନେଇ ନେବେ। ତାପରେ ଦେଖନ୍ତୁ, ବ୍ରେଡ଼କୁ ଆମେ ବ୍ରେଡ଼ର ପ୍ରୋସେସକୁ ଚାଲିଯିବା।
ଏବେ ଚାଲନ୍ତୁ ଦେଖନ୍ତୁ, ବ୍ରେଡ଼୍ ପାଇଁ ଆମେ କେମିତି ପ୍ରିପେୟାର କରିବା। ଦେଖନ୍ତୁ, ବ୍ରେଡ଼୍ ଆମେ ଦୁଇଟା ନେଇଯାଇଛୁ, 4 ପିସ୍ ବ୍ରେଡ଼୍ ନେଇଯାଇଛୁ। ତ ଆପଣ ଏମିତି ସାଇଜ୍ରେ ୟାକୁ ପରଫେକ୍ଟଲି ଏମିତି ରଖିନେବେ। ଏ ଦେଖନ୍ତୁ, ଦୁଇଟା ବ୍ରେଡ଼୍ ଆମେ ସାଇଜ୍ରେ ଏମିତି ପରଫେକ୍ଟଲି ରଖି ନେଇ ସାରିଲା ପରେ ୟାକୁ ଆପଣ କର୍ଣ୍ଣର ଟାଇପ୍ର କାଟିବେ, ଠିକ୍ ଅଛି। ବ୍ରେଡ ଚପ ଆମେ କ'ଣ କରିବା, କର୍ଣ୍ଣର ଟାଇପ୍ର ତାର ସେପ୍ ଦେବା ପାଇଁ ଏମିତି ଏଇ କର୍ଣ୍ଣରରୁ ଏଇ କର୍ଣ୍ଣର ପର୍ଯ୍ୟନ୍ତ ଆପଣ ଏମିତି କାଟିବେ। ୟାକୁ ଧୀରେ ସେ ଆରାମସେ ୟାକୁ କାଟିବେ ଆପଣ। ଇଏ ଦେଖନ୍ତୁ, କାଟିକି ବର୍ତ୍ତମାନ ଇଏ ହେଇଗଲା। ଏଇ ସେପ୍ରେ ଆମେ ଏବେ ୟାକୁ ବନେଇବା। ଏମିତି ହିଁ ଆପଣ କାଟି ନେବେ। ତାପରେ ଆର ଦୁଇଟାକୁ ବି ଏମିତି ଆପଣ ୟାକୁ କାଟି ନେବେ। ଏଇ କର୍ଣ୍ଣର ଟାଇପ୍ର ଏମିତି କର୍ଣ୍ଣରରୁ ଆପଣ ଏମିତି କାଟି ନେବେ। ଧୀରେ ସେ ଧୀରେ ଧୀରେ ଆପଣ ଆରାମସେ କାଟିବେ। ଇଏ ବି ଦେଖନ୍ତୁ, ଏଇ ଦୁଇଟା ବି ବର୍ତ୍ତମାନ ହେଇଗଲା। ଏବେ ଆମେ ୟାକୁ କ'ଣ କରିବା, ୟାକୁ ବନେଇବା। ବନେଇବା ପାଇଁ ପ୍ରଥମେ କ'ଣ କରିବା, ୟାକୁ ମଝିରୁ ଆମେ କ'ଣ କରିବା, ୟାକୁ ଘିଅ ଟିକେ ଲଗେଇଦେବା ଛୁରୀ ସାହାଯ୍ୟରେ। ଦେଖନ୍ତୁ, ମୁଁ ଘିଅ ଟିକେ ନେଇଯାଉଛି। ୟାକୁ ଆପଣ ଏମିତି ଲଗେଇବା ପାଇଁ ୟାକୁ ଏମିତି ଘିଅ ନେଇଯିବେ ଆପଣ। ଘିଅ ନେଇକି ଛୁରୀ ସାହାଯ୍ୟରେ ଆପଣ ୟାକୁ ଏମିତି କ'ଣ କରିବେ, ଧୀରେ ଧୀରେ ୟାକୁ ଘିଅ ନ ନେଇ, ଘିଅ ନେବା ପରେ ବ୍ୟାଟର ବି ଆପଣ ଲଗେଇ ପାରିବେ। ୟାକୁ ବଟର ବି ନେଇପାରିବେ, ଘିଅ ବି ନେଇପାରିବେ ଆପଣ ୟାକୁ ଏମିତି। ଦେଖନ୍ତୁ, ନେଇସାରିଲା ପରେ ଆପଣ କ'ଣ କରିବେ, ଏ ଯେଉଁ ମସଲା ରହିଛି, ଆପଣ ମସଲା ଆମେ ଯେଉଁ ବନେଇଥିଲେ ସେ ମସଲାକୁ ଆପଣ ଏମିତି ନେବେ। ମସଲାକୁ ନେଇସାରିଲା ପରେ ଆପଣ ୟାକୁ ଧୀରେ ଧୀରେ ଚାରିପଟେ ଏମିତି ଲଗେଇଦେବେ ଆପଣ।
କାମ ନାହିଁ କାହାକୁ। ପଇସା।
ଦେଖନ୍ତୁ, ଏମିତି ହିଁ ଆପଣ ଲଗେଇଦେବେ ଚାରିପଟେ, ଭଲ ଭାବରେ ୟାକୁ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଆମର ଯେଉଁଟା ଥିଲା ଆଉ ଗୋଟେ ଫାଳ ଥିଲା, ସେଇଟା ଆପଣ କ'ଣ କରିବେ, ଏଇଟା କଭର୍ କରିଦେବେ ଆପଣ। ଦେଖନ୍ତୁ, ଏମିତି ଆପଣ କଭର୍ କରିନେବେ। କଭର୍ କରିସାରିଲା ପରେ ଇଏ ଦେଖନ୍ତୁ, ସାଇଜ୍ରେ ବି ପଳେଇ ଆସିଲା ପୁରା। ତାପରେ କ'ଣ କରିବେ, ଆମର ଯେଉଁ ବେସନ ପ୍ରସ୍ତୁତ କରିଥିଲେ, ଇଏ ଦେଖନ୍ତୁ, ଏ ବେସନ ପ୍ରସ୍ତୁତ କରିଥିବା ୟା ଭିତରେ ଆପଣ କ'ଣ କରିବେ, ୟାକୁ ଦେଖନ୍ତୁ ଭଲ ଭାବରେ ୟାକୁ ଆପଣ ଏମିତି ବୁଡ଼େଇ ନେବେ। ବୁଡ଼େଇ ନେବେ ଆପଣ ୟାକୁ ଭଲ ଭାବରେ, ପୁରା ସାଇଡ଼୍ ଯେମିତି କଭର୍ ହେଇଯିବ। ସେ ଭିତରେ ଆପଣ ତେଲ ବି ଗରମ କରିନେଇଥିବେ। ଆମେ ତେଲ ଗରମ କରି ନେଇଛୁ ସେ ଭିତରେ। ମୁଁ ତେଲ ବି ସେ ଭିତରେ ଗରମ କରି ନେଇଯାଇଛୁ। ତେଲ ବି ଗରମ ହେଇ ଆସିଲାଣି। ତେଲ ଗରମ ହେଇସାରିଲା ପରେ ଆପଣ ଏମିତି କ'ଣ କରିବେ, ଗୋଟି ଗୋଟିକି ଆପଣଙ୍କର ଯେତିକି ଧରିବ, ଆମେ ଏଇଠି ଗୋଟେ ଧରିବ ତ ଆମେ ଗୋଟେ ଦେଇଦେଇଛୁ। ଆପଣ ଗୋଟି ଗୋଟି କରି ଏମିତି ଆପଣ କରିଦେବେ। ଲୋ ଫ୍ଲେମ୍ରେ ୟାକୁ କରିବେ। ତ ଆପଣ ଏମିତି ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଆପଣ ଏମିତି ଲୋଟେଇ ଦେବେ, ଦେଖି ଆର ପଟ ବି ଭଲ ଭାବରେ ହେଇଯିବ। ୟାକୁ ଆପଣ ଲୋ ଫ୍ଲେମ୍ରେ କରିବେ ଆପଣ ନିଶ୍ଚୟ। ଦୁଇଟା ସେ ଦେଇ ଦେଇଛନ୍ତି, ଆପଣ ବି ଏମିତି ଯେତିକି ଧରିବ ଆପଣ ଦେଇଦେବେ। ସେ ଦୁଇଟା ଦେଇ ଦେଇଛନ୍ତି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ବର୍ତ୍ତମାନ, ସେ ଆଉ ଗୋଟେ ପଟ ସାଇଡ଼୍କୁ ଲଉଟେଇ ଦେଉଛନ୍ତି। ଦେଖନ୍ତୁ, ଆପଣ ବି ଏମିତି କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ବଢ଼ିଆ ସେ ହେଇଯାଇଛି। ଆପଣ ବି ଏମିତି କରିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ତ ସେ କ'ଣ କରିଲେ, ଗୋଟେ କାଢ଼ି ନେଲେ। ଦେଖନ୍ତୁ, ବ୍ରେଡ ଚପ ଆପଣ ବର୍ତ୍ତମାନ ପୁରା କମ୍ପ୍ଲିଟଲି ହେଇଗଲା। ଆପଣ ବି ଏମିତି ବନେଇ ନେବେ ଗୋଟି ଗୋଟି କରି, ଯେଉଁ ପ୍ରୋସେସ୍ରେ କହିଲେ ଆପଣ ବି ଏମିତି ବନେଇ ନେବେ। ଇଏ ସତରେ ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ହୋଇଥାଏ ଆଣ୍ଡ ଆପଣ ୟାକୁ ଇଭିନିଂରେ ପିଲାମାନଙ୍କ ଟିଫିନରେ ନିଶ୍ଚୟ ଦେଇପାରିବେ। ଦେନ୍ ମୁଁ ଆପଣଙ୍କ ପାଇଁ ପୁଣି ଥରେ ଆଉ ଥରେ ଗୋଟେ ରେସିପିରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଆପଣ ମୋତେ ସପୋର୍ଟ କରୁଥାନ୍ତୁ, ମୋର ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ମୁଁ ଆପଣଙ୍କୁ ପୁଣି ଥରେ ନମସ୍କାର କରୁଛି। ଏଗେନ୍ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ତେବେ ଚାଲନ୍ତୁ, ଏମିତି ହିଁ ଆପଣ ବନେଇକି ଗୋଟେ ଗୋଟେ ଥରେ କରିକି ନିଶ୍ଚୟ କରିକି ଖାଇବେ। Thank you.
ଗୋଟେ ଖାଇଦେ।